ୱାନ୍ ପଟ୍ ମିଲ୍ କାହାକୁ ବା ଭଲ ନ ଲାଗେ? କାରଣ କେବେ କେବେ କ'ଣ ହୁଏ, ବହୁତ ଟାୟାର୍ଡ଼ ଲାଗେ ବା କିଛି କରିବାକୁ ଇଚ୍ଛା ନଥାଏ। ସେଇଦିନ କ'ଣ ଇଚ୍ଛା ହୁଏ, ୱାନ୍ ପଟ୍ରେ ଗୋଟେ ଜିନିଷ କରିକି ଖାଇଦେବା ପାଇଁ। ତ ଆଜି ମୁଁ ସେୟାର କରୁଛି ଗୋଟେ ସୁପର ଡେଲିସିୟସ୍, ବହୁତ ହି ଇଜି ଫ୍ରାଏଡ଼୍ ରାଇସ୍ର ରେସିପି, ଯେଉଁଥିରେ କି ଭରି ଭରିକି ପରିବା ଅଛି, ଗିଲ୍ଟ ଫ୍ରି ଆପଣ ଏନ୍ଜୟ କରିପାରିବେ। ତ ଏଇଠି ମୁଁ ଘରେ ଯାହା ଯାହା ପରିବା ଥିଲା ନେଇଯାଇଥିଲି। ସେଇଥିରେ ଥିଲା ପତ୍ରକୋବି, ଗାଜର, ସିମଲା ମରିଚ, ଆଉ ଏଇଠି ଫୁଲକୋବି, ମଟର, ସୁଇଟ୍ କର୍ନ, ପନିର ଆଉ ମୁଁ ଏଇଠି ମସରୁମ୍ ବି ନେଇଥିଲି। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟିଏ ପ୍ଲେଟ୍ରେ କ'ଣ କରିଥିଲି, ଅଦା, ରସୁଣ, କଞ୍ଚା ଲଙ୍କା ଓ କିଛି ପିଆଜକୁ ଚୁନ ଚୁନ କରି କାଟିଥିଲି। ତାପରେ ଏଇଠି କାଜୁ ବି କିଛି ନେଇଥିଲି। ତାପରେ ଏଇଠି ଗୋଟେ ୱକ୍ରେ କିଛି ବଟର୍ ଓ କିଛି ତେଲ ଦେଲା ପରେ କାଜୁକୁ ଛାଡ଼ି ଆଉ ସବୁଗୁଡ଼ା ଜିନିଷକୁ ଏଇଠି ପକାଇ ଦେଇଥିଲି। ମୁଁ ଏଇଠି ଧନିଆ ପତ୍ରର ଡେମ୍ଫ ଗୁଡ଼ାକୁ ବି ଛୋଟ ଛୋଟ କାଟିକି ନେଇଥିଲି, କାରଣ ସେଥିରେ ଫ୍ଲେଭର୍ ବହୁତ ଭଲ ଆସେ। ଆପଣଙ୍କ ପାଖରେ ଯଦି ପିଆଜ ନାଡ଼ ଅଛି, ସେଥିରେ ନିଶ୍ଚୟ ପକାଇବେ। ମୋ ପାଖରେ ନଥିଲା ତ ମୁଁ ସ୍କିପ୍ କରିଦେଇଥିଲି। ତାପରେ ତାକୁ 2 ମିନିଟ୍ ଭାଜିଲା ପରେ ସବୁଗୁଡ଼ାକ କାଜୁକୁ ଦେଇକି ବି ଭାଜି ନେଲି। ଏଇଠି ଦେଖନ୍ତୁ, ଏଇଠି ରସୁଣ ଓ ପିଆଜ ଟିକିଏ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା, ଯେଉଁଥିରେ କି ଏହାର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିବ। ତାପରେ ଏଇଠି କ'ଣ କରୁଛି, ମୁଁ ଫାଷ୍ଟରେ ମସରୁମ୍ ଗୁଡ଼ାକୁ ପକାଉଛି, କାରଣ ଆପଣ ଜାଣିଛନ୍ତି ମସରୁମ୍ରେ ବହୁତ ପାଣି ଥାଏ। ତ ସେଗୁଡ଼ାକ ନ ମରିଲେ କ'ଣ ହେବ, ପରିବା ଗୁଡ଼ାକ ସଗି ହେଇଯିବ। ତ ମସରୁମ୍କୁ ପକାଇକି ମୁଁ ଏଇଠି ୟାକୁ ଭଲ ଭାବରେ 2ରୁ 3 ମିନିଟ୍ ସଟେ କରିଦେଉଛି। ତାପରେ ମୁଁ ବାକି ପରିବା ଗୁଡ଼ାକୁ ଦେବି। ଏବେ ପର୍ଯ୍ୟନ୍ତ ଫ୍ଲେମ୍ ମୁଁ ହାଇରେ ରଖିଥିଲି। ପରିବା ଦେଲା ପରେ ଫ୍ଲେମ୍କୁ ଟିକେ ଲୋ ଟୁ ମିଡ଼ିୟମ୍ କରିବା। ତାପରେ ଏଇଠି ଆକୁ ଭଲ ଭାବରେ ମିଶାଇ ଦେବେ। ମିଶାଇ ଦେଇକି ଆକୁ ବିନା କଭର୍ କରିକି ହିଁ ଭାଜିବେ, କାରଣ କଭର୍ କରିଦେଲେ କ'ଣ ହେବ, ଏ ସବୁଗୁଡ଼ାକ ପାଣି ଛାଡ଼ିଦେବ ଓ ସଗି ହେଇଯିବ। ତାପରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ, ଟିକେ ଅଜିନୋମୋଟୋ ନେଇଥିଲି। ଆପଣ ଚାହିଁଲେ ଅଜିନୋମୋଟୋ ସ୍କିପ୍ ବି କରିପାରିବେ। ଏଇଠି ଆପଣ ସିଜନିଂ ପାଉଡ଼ର ବି ନେଇପାରିବେ, କିନ୍ତୁ ମୁଁ ନେଇନଥିଲି। ତାପରେ ଦେଖନ୍ତୁ, ଏଇଠି ଟିକେ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ସଟେ କଲା ପରେ, ଏମିତି ଫ୍ରାଏ କଲା ପରେ ଏଇଠି ମୁଁ ଟିକେ ହାଲକା ଗରମ ମସଲା ଦେଇଥିଲି ଓ ଟିକେ ମୁଁ ଏଇଠି ଚିନି ଦେଇଥିଲି ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ପରିବା ଗୁଡ଼ାକୁ ସ୍ଲୋ ଫ୍ଲେମ୍ରେ ଭାଜି ଭାଜି ଭଲ ଭାବରେ ସିଝି ଯାଇଛି ଓ ତା'ର କ୍ରଞ୍ଚ ବି ଯାଇନି। କେବଳ ଏତିକି ହିଁ ଆମକୁ ଦରକାର। ତାପରେ ଏଇଠି ଦେଖନ୍ତୁ, ମୁଁ ରାତିରୁ କରିକି ରଖିଥିବା ବାସମତୀ ରାଇସ୍କୁ ରଖିଥିଲି, କାରଣ ରାତିରୁ କରିକି ରଖିଥିବା ଚାଉଳରେ ଫ୍ରାଏଡ଼୍ ରାଇସ୍ ବହୁତ ହି ବଢ଼ିଆ ହୁଏ। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଆକୁ ଗୋଟେରୁ ଦୁଇଥର ମିଶାଇ ଦେଉଛି। ଏବେ କିନ୍ତୁ ଆପଣ ଫ୍ଲେମ୍କୁ ହାଇ କରିଦେବେ। ହାଇ କଲେ ହିଁ ଆର ସ୍ମୋକି ଫ୍ଲେଭରଟା ଆସିବ, ବହୁତ ହି ବଢ଼ିଆ ଲାଗିବ। ଲାଷ୍ଟରେ ଦେବା ଟିକେ ରୋଷ୍ଟେଡ଼ କସ୍ତୁରୀ ମେଥି ପାଉଡ଼ର ଓ ଟିକିଏ ବ୍ଲାକ୍ ପେପର ପାଉଡ଼ର ଓ ଗୋଟେ ଚାମଚ ଭିନେଗାର, ଯେଉଁଥିରେ କି ଏ ଟେଷ୍ଟକୁ ବାଲାନ୍ସ କରିବ ଓ ଟେଷ୍ଟ ଆର ପୁରା ଜବରଦସ୍ତ ଆସିବ। ଆପଣ ଯଦି କେବେ ଏହିପରି ଟ୍ରାଏ କରିନାହାନ୍ତି, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କ ମନ ପୁରା ଖୁସି ହେଇଯିବ, ବହୁତ ହି ବଢ଼ିଆ ଲାଗିବ, ବହୁତ ହି ଇଜି ଖାଇବାକୁ, ତ ଆଉ କିଛି ଦରକାର ନାହିଁ ସାଇଡ଼୍ରେ। ତ ଆପଣ ନିଶ୍ଚୟ ଥରେ ଏଇ ରେସିପିଟିକୁ ଟ୍ରାଏ ନିଶ୍ଚୟ କରନ୍ତୁ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିବ। ଯଦି ଲାଗିବ, ଲାଇକ୍ ଗୋଟେ ନିଶ୍ଚୟ କରିବେ ଓ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ବି କରିବେ। ଲାଷ୍ଟରେ ଟିକେ ଧନିଆ ପତ୍ର ଦେଇକି ଆପଣ ଆକୁ ଗିଲ୍ଟ ଫ୍ରି ଏନ୍ଜୟ କରିପାରିବେ। ୱାନ୍ ପଟ୍ ମିଲ୍ ସାଙ୍ଗେ ସାଙ୍ଗେ ହେଇଯିବ, ତ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ।